ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ଜୋରସୋରରେ ଆଗେଇ ଚାଲିଛି ତିନି ରଥ ନିର୍ମାଣ କାର୍ଯ୍ୟ। ଆଜି ପଞ୍ଚମ ଦିନରେ କରତି ସେବକମାନେ ତିନି ରଥ ଚାଳିକୁ ସମସ୍ତ 42 ଗୋଟି ତୁମ୍ବଗଡ଼ କଟିଂ କରି ଯୋଗାଇଛନ୍ତି। ପୂର୍ବରୁ କରତି ସେବକମାନେ 20ଟି ତୁମ୍ବ କଟିଂ କରି ତିନି ରଥ ଚାଳିକୁ ଭୋଇ ସେବକଙ୍କ ମାଧ୍ୟମରେ ଯୋଗାଇଥିଲେ। ଆଜି ପଞ୍ଚମ ଦିନ ମଧ୍ୟାହ୍ନ ସୁଦ୍ଧା ଆଉ 22 ଗୋଟି ଫାଶୀ କାଠ ଗଡ଼କୁ କଟିଂ କରି ତିନି ରଥ ଚାଳି ମହାରଣା ସେବକମାନଙ୍କୁ ଭୋଇ ସେବକ ଦ୍ୱାରା ଯୋଗାଇ ଦିଆଯିବ। ତେବେ ତିନି ରଥର ମହାରଣା ସେବକମାନେ ମୋଟ 24ଟି ତୁମ୍ବର ଗୋଲେଇ ସହିତ ମଠା କାର୍ଯ୍ୟ ଶେଷ କରିଛନ୍ତି। ସେଥିମଧ୍ୟରୁ ତାଳଧ୍ୱଜ ରଥର 8 ଗୋଟି, ଦେବୀଙ୍କ ରଥର 8 ଗୋଟି ଏବଂ ନନ୍ଦିଘୋଷ ରଥର 8 ଗୋଟି, ଏହିପରି ମୋଟ 24 ଗୋଟି ତୁମ୍ବର ଗୋଲେଇ ସହ ମଠା କାର୍ଯ୍ୟ ତିନି ରଥ ମହାରଣା ସେବକଙ୍କ ଦ୍ୱାରା ଶେଷ ହୋଇଅଛି। ସେପଟେ ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ତିନି ରଥ ପାଇଁ ଅରକଣ୍ଟା ନିର୍ମାଣ ସହିତ ପନ୍ଦାରୀ ବଳା ନିର୍ମାଣ ଜାରି ରଖିଛନ୍ତି।
ଅନୁସାରେ ଅକ୍ଷୟ ତୃତୀୟାଠୁ ହିସାବ କରିକି ଯେଉଁଦିନ 7 ଦିନ ହେବ, ସେଇଦିନ ଆମର ତୁମ୍ଭର ସୂତା ବାଡ଼ିଆ ହେବ। ଅର୍ଥାତ୍ ଆସନ୍ତାକାଲି ଆମର ସୂତା ବାଡ଼ିଆ କାମ ଆରମ୍ଭ ହୋଇଯିବ। ସୂତା ବାଡ଼ିଆ କାମ ହେଇଗଲା ପରେ ଆଉ ଆମର ଚାଲିଲା। ତାପରେ ସୂତା ବାଡ଼ିଆ ଚାରିପଟାକ ଠେକ ମୁଣ୍ଡ କଟା ହେଇଯିବ। ତାପରେ ବିନ୍ଧ ଯେଉଁ ଚିହ୍ନ ଦିଆଯିବ, ସେଥିରେ ସମସ୍ତେ ଏକଦମ ବିନ୍ଧରେ ବସିବେ। ବିନ୍ଧରେ ବସିଲା ପରେ ବିନ୍ଧ ଚାଲିବ। ବର୍ତ୍ତମାନ ନୃସିଂହ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ସେ ବିନ୍ଧ କାମ ସବୁ ଚାଲିବ।
ତୁମ୍ବ କାମ ତିନି ରଥର 42 ଗୋଟି ତୁମ୍ବ ସମ୍ପୂର୍ଣ୍ଣ ହୋଇଛି। ନନ୍ଦିଘୋଷର 16 ଗୋଟି ଏବଂ ମହାପ୍ରଭୁଙ୍କ ବାଡ଼ ଦେବୀ ରଥର 12 ଗୋଟି ଏବଂ ବଳଭଦ୍ର ରଥର 14 ଗୋଟି ତୁମ୍ବ ତାଙ୍କୁ ଆମେ ଦେଇଦେଇଛୁ। ଦେଇ ସାରିଲା ପରେ ସେ ପ୍ରାୟ 8ଟି ଲେଖେ ସବୁ ସମ୍ପୂର୍ଣ୍ଣ କରିସାରିଲେଣି। ବାକି ଯାଉ ଯେତେକ ତୁମ୍ବ କାର୍ଯ୍ୟ ଚାଲିଛି। ଆସନ୍ତା କାଲିଠାରୁ ତାଙ୍କର ସୂତା ବାଡ଼ିଆ କାମ ହେବ।